ୟୁପି ବ୍ଲଗକୁ ସ୍ୱାଗତ। ଆମେ ଚାଲିଲୁ ତ୍ରିପୁରା ସୁନ୍ଦରୀ ଟେମ୍ପୁଲ, ଯେଉଁଟାକି ଆମେ ଅଗରତାଲାରୁ ଉଦୟପୁର ଡିଷ୍ଟ୍ରିକ୍ଟ ଯିବୁ, ଯେଉଁଟାକି ଆରାଉଣ୍ଡ 90 କିଲୋମିଟର୍ସ ଅଛି। ଆମେ ଫାଇନାଲି ଆମ କମ୍ପାନୀ ଗାଡ଼ିରେ ବାହାରିଲୁ ଉଦୟପୁର ଡିଷ୍ଟ୍ରିକ୍ଟ। ଆଉ ଦେଖିପାରୁଥିବେ ବାହାରକା ନଜାରା। ମା କାଳୀ ସେଠି ପୂଜା ପାଆନ୍ତି, ଯେଉଁଟାକି ତ୍ରିପୁରା ସୁନ୍ଦରୀ ଟେମ୍ପୁଲ ନାମରେ ପରିଚିତ, ଫେମସ୍ ମନ୍ଦିର। ଆମେ ବାଟରେ ଗଲା ପରେ ବର୍ଷା ହେଲା, ଜୋରଦାର ବର୍ଷା ହେଲା। ବର୍ଷାର ନଜାରା ଦେଖିପାରୁଥିବେ। ଆଉ ବହୁତ ଏକ୍ସାଇଟେଡ଼ ମୁଁ ଥିଲି ମାଆଙ୍କ ଦର୍ଶନ ପାଇଁ। ଫାଇନାଲି ଆମ ପାର୍କିଂରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମାଆଙ୍କର ମନ୍ଦିର। ମାଆଙ୍କ ମନ୍ଦିରରେ ଆମେ ଗୋଡ଼ ହାତ ଧୋଇ ଆମେ ମନ୍ଦିରକୁ ଚାଲିଲୁ ଦର୍ଶନ ପାଇଁ। ବହୁତ କମ୍ ଭିଡ଼ ଥିଲା। ସବୁବେଳେ ଭିଡ଼ ରୁହେ, କିନ୍ତୁ ଇଭିନିଂ ଟାଇମ୍ରେ କମ୍ ଭିଡ଼ ଥିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ତ୍ରିପୁରା ସୁନ୍ଦରୀ କାଳୀ ମାଙ୍କ ମନ୍ଦିର। ଦେଖିପାରୁଥିବେ ସାର୍ ଆଉ ମୁଁ। ସାର୍ ଗଲେଣି ଦର୍ଶନ ପାଇଁ, ମୁଁ ବି ରେଡ଼ି ହେଇଯାଇଛି ଦର୍ଶନ ପାଇଁ। ଦେଖିପାରୁଥିବେ ମାଆଙ୍କର ଦର୍ଶନ। ଦେଖିପାରୁଥିବେ, ସୁନ୍ଦର ଭାବରେ ଦର୍ଶନ ହେଲା ଆଉ ବହୁତ ସୁନ୍ଦର ଭାବରେ ଆମେ ପ୍ରଥମ ଦର୍ଶନ କରିଥିଲୁ ଇଭିନିଂରେ। ଦେଖିପାରୁଥିବେ ବହୁତ, ତାପରେ ବହୁତ ଲୋକ ଆସିଗଲେ ଦର୍ଶନ ପାଇଁ। ଦେଖିପାରୁଥିବେ ମୋ ଭିଡ଼ିଓଟା, ପୂର୍ବ ଭିଡ଼ିଓ ଦେଖିଥିବେ, ବହୁତ କମ୍ ଲୋକ ଥିଲେ ଆଉ ବହୁତ ଭଲ ଦର୍ଶନ ହେଲା ମୋର। ଆଉ ଜୟ ମା କାଳୀ, ଜୟ ମା ତ୍ରିପୁରା ସୁନ୍ଦରୀ ଟେମ୍ପୁଲ। ଆଉ ବହୁତ ବହୁତ ଧନ୍ୟବାଦ ନେପକୋ ଟିମ୍କୁ, ଆମକୁ ମନ୍ଦିର ଦର୍ଶନ କରାଇଥିବାରୁ। ଦେଖି ଫାଇନାଲି ଦର୍ଶନ ସରିଲା। ତାପରେ ଭଗବାନ ଶିବଙ୍କର ଏକ ମୂର୍ତ୍ତି ଥିଲା, ତାପରେ ଦର୍ଶନ କଲି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବାବା ଶିବଙ୍କର। ତାପରେ ଫାଇନାଲି ବ୍ୟାକଗ୍ରାଉଣ୍ଡ ସୁଟ୍ କରିକି, ଆଉଟର ସୁଟିଂ କରିକି ଆମେ ବାହାରିଲୁ। ଦେଖିପାରୁଥିବେ ଲାଇନରେ ପୁରା ଘଣ୍ଟ ଲାଇନ୍ ଅଛି। ୟୁପି ବ୍ଲଗ ଏଣ୍ଡ ହେଲା।